ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ବର୍ଷୀୟ ଶିଶୁକନ୍ୟାଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖୁଦପେଜ ଚଲାନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ 6 ବର୍ଷର ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଛି। ମୃତ ଶିଶୁକନ୍ୟା ବର୍ଷା କାଲସାଏ ଖଡ଼ିଆଳ ବ୍ଲକ ଝୋଲପଥର ଗାଁର ବୋଲି ଜଣାପଡ଼ିଛି। ଟିଏମ୍ସି ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀ, ଜନପ୍ରତିନିଧିଙ୍କ ଅବହେଳା କାରଣରୁ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସା ଅବହେଳା କାରଣରୁ ଏଭଳି ଦୁଃଖଦ ଘଟଣା ଘଟିଥିବା ଶିଶୁକନ୍ୟାର ମା ବାପା ଅଭିଯୋଗ କରିଛନ୍ତି। ଝୋଲପଥର ଗାଁର ଡାକ୍ତର କାଲସାଏ ଏବଂ ସ୍ତ୍ରୀ ଜ୍ୟୋତ୍ସ୍ନା କାଲସାଏ ଦାଦନ ଖଟିବା ପାଇଁ ସୁଦୂର ହାଇଦ୍ରାବାଦକୁ ଯାଇଥିଲେ। ସରକାରଙ୍କ ସହାୟତାରେ ହାଇଦ୍ରାବାଦରୁ ଆସି ନୂଆପଡ଼ା ନ୍ୟାସନାଲ କଲେଜ ଟିଏମ୍ସିରେ କିଛି ଦିନ ରହିଥିଲେ। ଶୁକ୍ରବାର ଦିନ ସ୍ୱତନ୍ତ୍ର ବସ୍ ଯୋଗେ ଚଲାନପଡ଼ା ୟୁପି ସ୍କୁଲ ଟିଏମ୍ସିରେ ଥିଲେ। ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସରପଞ୍ଚ ଏବଂ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ରାତ୍ରି ହେଲାଣି, ସକାଳେ ଦେଖିବା ବୋଲି ଚିକିତ୍ସା ପ୍ରତି ଅବହେଳା କରିଥିବା ଶିଶୁକନ୍ୟାର ପିତାମାତା ଅଭିଯୋଗ କରିଛନ୍ତି।
ଆନ୍ଧ୍ରାରୁ ଆସିଲୁ। ଝାଡ଼ା ହେଲା, ଆମସା ଝାଡ଼ା, ଜ୍ୱର ହେଉଥିଲା, ଆମସା ଝାଡ଼ା ହେଉଥିଲା। ସେନ ଦେଖେଇ କଲୁ, ଆସିଲୁ ଖଡ଼ିଆରକେ 8-9 ବଜେ। ସେନୁ କହିଲୁ, ଆପଣମାନଙ୍କୁ ଖୋଜି କିଏ ନାଇଁ ଶୁଣିଲେ ଆମର କଥା। ପାନ୍ କାହିଁ ନାଇଁ ଦେଲେ, ଖାଇବାର୍ ନାଇଁ ଦେଇନ। 2-3 ବଜେ ଖାଇବାର୍କେ ଦେଲେ ଭାତ ମୁଠେ। ଆର୍ ଆସିଲୁ, ଏଇ ଗୋଟେ ସ୍କୁଲରେ ଏଇଟା ଅଛୁ। କିଛି ସୁବିଧା ନାଇଁନ ସେଠି। ପାନ୍ କାହିଁ ନାଇଁ ଦେଇছে, ନଳ ପାନି ପିଇଲୁ ବୋତଲ ଆନିକିରି। ତା ସ୍କୁଲ ଗୋଟେ କାଇଁ ଏଇଟା ଆଇଲୁ କି ବିସ୍କୁଟ ଦେଲେ, ଚାହା ଟିକେ ଦେଲେ। ରାତିରେ 7-8 ବଜେ ଭାତ ମୁଠେ ଦେଲେ ଭାତ।
ଆଉ କାଲି 8:30 କି 9ଟାରେ ରାଜା ଏଠି ହାଇସ୍କୁଲକୁ ଆସନ ଆଉ ସେନା କିଛି ସୁବିଧା ନେଇ ପାରିଲା। ଜ୍ୱର ଆଗଲି ନ ହେଉଥିଲା, ଝାଡ଼ା ବି ଆଗଲି ନ ହେଉଥିଲା, 3-4 ଦିନ ହେଇଯାଇଥିଲା ନା। ଆଉ ସେନ ନ ଚଲାନପଡ଼ାକେ ଟ୍ରାନ୍ସଫର୍ କଲେ 4:30ରେ। ଏନାକେ ଆସିକରି କହିଲା ପରେ ସେ ସରପଞ୍ଚ ଆଜ୍ଞା ମେଡ଼ିସିନ ଆଣି ଦେଇଥିଲେ। ଆଉ ରାତି ହେଇଗଲା ନା ବୋଲିକରି ସେମାନେ ହସ୍ପିଟାଲ ନେଇନି ନା। ଆରୁ ଆଜି ରାତି 3:30ରେ କି 3ଟାରେ ସେ ଛୁଆ ଡେଥ୍ ହେଇଯାଇଛି। 6 ବର୍ଷ ଆଜ୍ଞା। ଝାଡ଼ା ବି ହେଉଥିଲା, ଜ୍ୱର ବି ହେଉଥିଲା ଆଜ୍ଞା। ଆନ୍ଧ୍ରାରେ ହଁ, ସେନୁ ଜ୍ୱର ହେଇକରି ଆସିଲା ଆଜ୍ଞା। ଆଜି ରାତି 3:30ରେ ଆଜ୍ଞା ସେମାନେ ଆଣି ଦେଇଥିଲେ, ଟାବଲେଟ୍ ଆଣି ଦେଇଥିଲେ ଆଜ୍ଞା। ରାତିରେ ଟାବଲେଟ୍ ଆଣି ଦେଇଥିଲେ, ସେଟା ଖୁଆଲା ପରେ ଟିକେ ଭଲ ଥିଲା। ଆଉ 3:30ରେ ଖାଇବା ସୁବିଧା ନାଇଁ ନା ଆଜ୍ଞା। ଦେଖନ୍, ବାଥରୁମ୍ କିଛି ସୁବିଧା ନାଇଁ ନା। ଫେର୍ ଖାଇବା ଲାଗି ବି ଟିକେ ସୁବିଧା ନାଇଁ ନା ଆଜ୍ଞା। ଆଜ୍ଞା, ଆଗଲେ ତ ତାର ଗୋଟେ ଥିଲା ନା ବୋଇଲେ ଆରୁ କାଣା କହିପାରମା ସେଟା।
ତେବେ ଆଜି ଶିଶୁକନ୍ୟାର ଶୋଚନୀୟ ଭାବରେ ମୃତ୍ୟୁବରଣ ହୋଇଛି। ମୃତ୍ୟୁର ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଶୋକର ଛାୟା ଖେଳିଯାଇଛି।
ଏଇଟା ଆମର ଜଲପଥର ଗାଁର ସ୍ଥାନୀୟ ପରିଚିତର। ସେମାନେ ତେଲେଙ୍ଗାନାର ରାମାରାମ ଗ୍ରାମ ପଞ୍ଚାୟତ ସେ ଛୁଆଟା ହେଇଥିଲା। ତାଙ୍କର ଡିହାଇଡ୍ରେସନଟା ହେଇଥିଲା, ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା। କିନ୍ତୁ ଏଠି ଆସିଲା ପରେ ଆମର ଗତକାଲି 4ଟାରେ ଆମେ କେଏମ୍ସିରେ ଆଡ଼ମିଟ୍ କରିଥିଲୁ। ଆଉ ଯାହା ତାଙ୍କର ପରିବାରକୁ ଯାହା ପଚାରିଲା, ଜ୍ୱର ହେଲା ପରେ ଆମର ମ୍ୟାଲେରିଆ ୱାର୍କର ମାନେ ଟ୍ୟାବଲେଟ୍ ଦେଇଥିଲେ ସେମାନଙ୍କୁ। ତାପରେ 4:30ରେ ତାଙ୍କର ଦେହାନ୍ତ ହେଲା।
ଆଜି ତାର ସ୍ୱାବ୍ ଟେଷ୍ଟ ଆଉ କ'ଣ କ'ଣ
ହଁ, ସ୍ୱାବ୍ ଟେଷ୍ଟ କରାହେଲାଣି। ବର୍ତ୍ତମାନ ମେଡ଼ିକାଲ ସାରିଲା ପରେ ତାଙ୍କର ଡିସ୍ପୋଜ୍ କରାଯିବ। କେଏମ୍ସି ସହିତ ତାଙ୍କ କିଛି ଅଭିଯୋଗ ହେଇନଥିଲା। କାଲି 4:30ରେ ସେମାନେ ପହଞ୍ଚିଛନ୍ତି। ସେମାନଙ୍କୁ ପହଞ୍ଚିଲା ପରେ ସବୁ ଯାହା ଆମର ବିସ୍କୁଟ, ତାପରେ ରାତିରେ ମିଲ୍ସ ବି ଦିଆ, ସେଟା ତ ଆମକୁ କେହି ତାଙ୍କର ପରିବାର କିଛି କହିନଥିଲେ। ଠିକ୍ ଥିଲା ପରେ ରାତିରେ କ'ଣ ଜ୍ୱର ହେଲା।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।